ମିଳିତ ଜାତିସଂଘରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ଭାରତ। ଜାତିସଂଘର ଭାରତର ଫାର୍ଷ୍ଟ ସେକ୍ରେଟାରୀ ବିଦିଶା ମୈତ୍ରୀ କହିଛନ୍ତି, ଇମ୍ରାନ ଖାନ ମିଳିତ ଜାତିସଂଘ ମଞ୍ଚର ଭୁଲ ବ୍ୟବହାର କରିଛନ୍ତି। ଇମ୍ରାନ ଖାନଙ୍କ ଭାଷଣ ଘୃଣାରେ ପରିପୂର୍ଣ୍ଣ ଥିବାବେଳେ ପାକିସ୍ତାନର ଅସଲ ମୁଖା ସାମ୍ନାକୁ ଆଣିବାରେ ସଫଳ ହୋଇଛନ୍ତି ବିଦିଶା। ମାନବାଧିକାର କଥା କହୁଥିବା ପାକିସ୍ତାନକୁ ସବୁଠାରୁ ପ୍ରଥମେ ପାକିସ୍ତାନରେ ସଂଖ୍ୟାଲଘୁଙ୍କର ଅବସ୍ଥା ଦେଖୁ ବୋଲି କହିଛନ୍ତି ବିଦିଶା। ଜାତିସଂଘରେ ପାକିସ୍ତାନକୁ ତାଚ୍ଛଲ୍ୟ କରି ଭାରତ କହିଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେଉଁଭଳି ପରମାଣୁ ଅସ୍ତ୍ର ପ୍ରୟୋଗର ଧମକ ଦେଉଛନ୍ତି, ସେଥିରୁ ସେ ଜଣେ ରାଷ୍ଟ୍ରନେତା ନୁହନ୍ତି, ଜଣେ ଛୋଟ ନେତା ଭଳି ଜଣାପଡ଼ୁଛନ୍ତି।
May I request protocol to escort His Excellency.
Mr. President, Honorable Secretary General, Excellencies, ladies and gentlemen, I feel honored today to represent my country.
ମିଳିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘୃଣାଭରା ଉତ୍ତେଜିତ ଭାଷଣ। ଜାତିସଂଘରେ ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗ ଉଠାଇବା ସହିତ ନିଜ ଭାଷଣରେ କେବଳ ମିଛ ହିଁ କହିଥିଲେ। ଇମ୍ରାନଙ୍କ ଭାଷଣ ସରିବା ପରେ ପାଳି ଥିଲା ଭାରତର। ଜାତିସଂଘରେ ଇମ୍ରାନଙ୍କ ଭ୍ରମିତ ଆଉ ଘୃଣାଭରା ଭାଷଣ ଉପରେ ଜବାବ ଦେବାର ଥିଲା। ରାଇଟ୍ ଟୁ ରିପ୍ଲାଏ ଅନୁସାରେ ବୈଦେଶିକ ମନ୍ତ୍ରଣାଳୟର ପ୍ରଥମ ସଚିବ ବିଦିଶା ମୈତ୍ରା ଏହାର ଜବାବ ରଖିଥିଲେ। ଜାତିସଂଘରେ ଇମ୍ରାନ ଅନ୍ତର୍ଜାତୀୟ ମଞ୍ଚର ଦୁରୁପଯୋଗ କରିଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆଉ ଇମ୍ରାନଙ୍କ ସବୁ ଅଭିଯୋଗର ଜବାବ ରଖିଥିଲେ ବିଦିଶା ମୈତ୍ରା।
Now that Prime Minister Imran Khan has invited UN observers to Pakistan to verify that there are no militant organizations in Pakistan, the world will hold him to that promise.
ପାକିସ୍ତାନରେ କୌଣସି ଆତଙ୍କୀ ସଂଗଠନ ସକ୍ରିୟ ନଥିବା ଦାବି କରିଥିଲେ ଇମ୍ରାନ। ଜାତିସଂଘ ପର୍ଯ୍ୟବେକ୍ଷକଙ୍କୁ ଏହାର ସତ୍ୟତା ଯାଞ୍ଚ ପାଇଁ ଆମନ୍ତ୍ରଣ ବି କରିଥିଲେ। ହେଲେ ବିଦିଶା ପାକ୍ ପ୍ରଧାନମନ୍ତ୍ରୀଙ୍କ ଉତ୍ତେଜନା ଭରା ଭାଷଣରେ ଗୋଟିଏ ଗୋଟିଏ ଶବ୍ଦ ଗଣିବା ସହ ପ୍ରତ୍ୟେକ ବାକ୍ୟର ଉତ୍ତର ରଖିଥିଲେ।
Can Pakistan confirm the fact that it is home to 130 UN designated terrorists and 25 terrorist entities listed by the UN as of today?
ନିଜର ପରବର୍ତ୍ତୀ ଜବାବରେ ବିଦିଶା ପାକିସ୍ତାନ ଆତଙ୍କବାଦୀକୁ ବଞ୍ଚାଇବା ଓ ପେନ୍ସନ ଦେବା ପ୍ରସଙ୍ଗରେ ଘେରିଥିଲେ।
Will Pakistan acknowledge that it is the only government in the world that provides pension to an individual listed by the UN in the Al Qaeda and Daesh sanctions list?
Terror funding ମାମଲାରେ ବିଦିଶା ଏପରି ଜବାବ ରଖିଥିଲେ, ଯାହା ପାକିସ୍ତାନର ମୁହଁ ବନ୍ଦ କରିଦେଇଥିଲା।
Can Pakistan explain why, here in New York, its premier bank, the Habib Bank, had to shut shop after it was fined millions of dollars over terror financing?
ଏଫ୍ଏଟିଏଫ୍ରେ କଳା ତାଲିକାଭୁକ୍ତ ପାକିସ୍ତାନକୁ ବିଦିଶା ନିଜର ଚତୁର୍ଥ ପ୍ରଶ୍ନରେ ଘାଇଲା କରିବା ସହ ଜୋରଦାର ଢଙ୍ଗରେ ଘେରିଥିଲେ।
Will Pakistan deny that the Financial Action Task Force has put the country on notice for its violations of more than 20 of the 27 key parameters?
ଇମ୍ରାନଙ୍କ ପ୍ରତିଟି ବାକ୍ୟର ପ୍ରଭାବଶାଳୀ ଜବାବ ରଖୁଥିବା ପ୍ରଥମ ସଚିବ ବିଦିଶା ଓସାମା ବିନ୍ ଲାଦେନ ଉପରେ ନିଜର ପ୍ରଶ୍ନ ଶେଷ କରିଥିଲେ।
Would Prime Minister Khan deny to the city of New York that he was an open defender of Osama bin Laden?
Bidisha ନିଜର ପାଞ୍ଚଟି ପ୍ରଶ୍ନରେ ଜେଣ୍ଟଲମ୍ୟାନ୍ ଗେମ୍ରେ ନିଜର ବିଶେଷ ପରିଚୟ ସୃଷ୍ଟି କରିଥିବା ସହ ଇମ୍ରାନ ଖାନଙ୍କ ହେଟ୍ ସ୍ପିଚ୍ର ଆଇନା ଦେଖାଇଥିଲେ। ମାନବାଧିକାର ପ୍ରସଙ୍ଗରେ ଇମ୍ରାନଙ୍କୁ କଡ଼ା ଜବାବ ଦେଇଥିଲେ ବିଦିଶା। Bureau report, news 18 Odia.